ଶୁଭ ସନ୍ଧ୍ୟା। ମୋତେ ଏଭଳି ମଞ୍ଚରେ ଆମନ୍ତ୍ରଣ ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ ବହୁତ ନିଜକୁ ଧନ୍ୟ ମନେ କରୁଛି, କାରଣ ଦେବ ଭାଇନାଙ୍କ ପାଖରେ ଛିଡ଼ା ହେଇଛି, ପାଲିତ ଭାଇଙ୍କ ପାଖରେ ଛିଡ଼ା ହେଇଛି। ପାଲିତ ଭାଇ ମୋତେ ଡାକେଇଛନ୍ତି। ଆଉ ରହିଲା ଯେଉଁ ପିଲାମାନେ ଆଜି, ଯେଉଁମାନେ ଆଜି ସମସ୍ତେ ସିଙ୍ଗର୍ସ ମାନେ ଗୀତ ଗାଉଛନ୍ତି, ସେମାନଙ୍କୁ ମୋର ସାଧୁବାଦ, ଶୁଭକାମନା, ବେଷ୍ଟ ୱିସେସ୍। ଭଲ ଗୀତ ଗାଆନ୍ତୁ, ଗୀତ ଶିଖନ୍ତୁ, ଲାଇଫରେ ବହୁତ ଆଗକୁ ଯିବାକୁ ହେଲେ ଡେଫିନେଟଲି ଗୋଟେ କଥା ମନେ ରଖିବେ, ବିନା ଗୁରୁରେ କିଛି ହୁଏ। ଯିଏ କହେ ମୁଁ ଶିଖିନି ବୋଲି, ସେ ମିଛ କୁହେ। କିଏ ନା କିଏ ଆପଣଙ୍କ ଜୀବନରେ ଜଣେ ଗୁରୁ ଥିବେ ନିହାତି। ମନେ ପକେଇବେ ତାଙ୍କୁ, ଖୋଜିବେ, ମନେ ରଖିବେ ଆଉ ତାଙ୍କୁ ଅନୁକରଣ କରିବେ। ଯେମିତି ଆପଣମାନଙ୍କର ଗୁରୁ ଆଜି ସାଇଡ଼ରେ ଛିଡ଼ା ହେଇଛନ୍ତି ଦେବ ଭାଇନା, ଆମ ସମସ୍ତଙ୍କ ପ୍ରିୟ। ଆମେ ଏକାଠି ବି ବହୁତ କାମ କରିଛୁ ଆଉ ମୋର ବହୁତ ପ୍ରିୟ ମଣିଷ ଭାଇନା। ବିଶେଷ କିଛି କହିବିନି, ବହୁତ ଖୁସି ଲାଗିଲା ଏଇଠି ଆସି। ଧନ୍ୟବାଦ।
ଫାଇନାଲି ମାନେ କ୍ଲାସିକାଲ ଶିଖିବାଠୁ ବନ୍ଧୁ ଆମେ ଆଜି ପର୍ଯ୍ୟନ୍ତ ଜଡ଼େଇକି ଅଛୁ। ଆଉ କ୍ରିଷ୍ଣା ଦେବେନ୍ଦ୍ର ନାରାୟଣ ଶତପଥୀଙ୍କ ସହଧର୍ମିଣୀ, ସେ ମୋ ଛାତ୍ରୀ। ମାନେ ୟା ଭିତରେ ଗୋଟେ ବିରାଟ ପାରିବାରିକ ସମ୍ପର୍କ। ଆଉ ସବୁଠୁ ବଡ଼ କଥା ଆପଣମାନେ ଜାଣନ୍ତିନି ବୋଧେ, ଜାଣିନଥିବେ, ଏଠି ଯେତେ ବସିଛନ୍ତି କେହି ଜାଣିନଥିବେ, ଭୁବନେଶ୍ୱରର ପ୍ରଥମ ମେଲୋଡି ଗ୍ରୁପ ବ୍ରଦର୍ସ ମେଲୋଡି, ଯେଉଁ ମେଲୋଡିରେ ଗୋଟେ ବଂଶରୁ ଚାରି ଜଣ ଯାକ ହେଉଛନ୍ତି ମୁଖ୍ୟ ଭୂମିକା। କାବଲି, ଲିଟଲି, ହିମାଂଶୁ, ବଡ଼ ଭାଇନା। ସବୁଠୁ ଛୁଆ ଯିଏ, ସେ କୌଣସି ସିଟ୍ ତାକୁ ମିଳିନି। ସେ ଦୁଇଟା ଡ୍ରମ୍ ଷ୍ଟିକ୍ ଧରିକି ସେ ଘରେ ବୁଲୁଥିବ। ଯୋଉଠି କ'ଣ କ'ଣ ହବ, ଢୋ ହିଁ ବାଡ଼େଇଦେବ, ମାନେ ଆମର ଗୀତ ଫୀତ ସବୁ ନଷ୍ଟ ହେଇଯିବ। କିନ୍ତୁ ଜଗନ୍ନାଥଙ୍କର କି ଆଶୀର୍ବାଦ ଦେଖନ୍ତୁ, ଯିଏ ଢୋକରି ବେତାଳିଆ ଭାବରେ ଡ୍ରମ୍ଟାକୁ ଜୋରରେ ବାଡ଼େଇ ଦେଇକି ଆମ ଗୀତ ବନ୍ଦ କରିଦିଏ, ସେ ଆଜି ଓଡ଼ିଶାର ନାମୀ ଦାମୀ ସଙ୍ଗୀତ ନିର୍ଦ୍ଦେଶକ ଗୁଲି ରଥ। ଗୁଲି ଛୁଆବେଳୁ ସେ ଯେଉଁ କଥା କହିଲେ କାଖେଇଛି ମୁଁ, ସେଇଟା ମିଛ କଥା ନୁହେଁ। ଜଗନ୍ନାଥଙ୍କର ଦୟା ଦେଖନ୍ତୁ, ଯିଏ ପରିଶ୍ରମ କରିଛି, ଯିଏ ତାର ପୁରା ସାଧନା ମ୍ୟୁଜିକରେ, ପୁରା ପରିବାରରେ ବୋଧେ 75% ମ୍ୟୁଜିସିଆନ। ଲିଟଲି ମୋ ସାଙ୍ଗ, ବଢ଼ିଆ ଗିଟାରିଷ୍ଟ। କାବିଲି ତା ତଳ ଭାଇ, ବଢ଼ିଆ ଗିଟାରିଷ୍ଟ, ଯିଏକି ଇଲିଆରାଜା ସହିତ କାମ କରୁଛନ୍ତି। ସେ ଅଛନ୍ତି ମାଡ୍ରାସରେ, ତାଙ୍କ ପୁତ୍ରୀଟା ଚାଲିଗଲାଣି। ଗୁଡଲି, ଆପଣମାନେ ଦେଖନ୍ତୁ, ସେମାନେ ସେତିକି ପରିଶ୍ରମ ନ କରିଥିଲେ ଆଜି ଏ ମଞ୍ଚରେ ସେମାନେ ସେମାନଙ୍କର ମୁହଁ ଆପଣମାନେ ଦେଖିପାରିନଥାନ୍ତେ। ଆଜି ମୁଁ ଭାବୁଛି ଠାକୁରଙ୍କର ଦୟା ଯେ ସେମାନଙ୍କର ଉପସ୍ଥିତ ଅଛି। ଯେଉଁମାନେ ଏଠି ଗାଉଛନ୍ତି, ଗୁଲଶନର ତ ଯେତେ ପ୍ରଶଂସା କଲେ ସେ କମିଯିବ, କାହିଁକିନା ଗୁଲଶନକୁ ଆରମ୍ଭ ମୁଁ ଦେଖିଛି। ଆମମାନଙ୍କ ତ ବୟସ ହେଲାଣି, 70 ଡେଇଁଗଲୁଣି ଆମେ। ତଥାପି ଡାକବାଜି ଯନ୍ତ୍ର ଯେତେବେଳେ ଆମ ହାତରେ ଲାଗେ, ଆମେ ସବୁବେଳେ କହୁ, ମୁଁ ବନ୍ଧୁଙ୍କୁ ସେଠି କହୁଥିଲି, ସମସ୍ତେ ଗାଉଛନ୍ତି ଠିକ୍ ଅଛି, ଭବିଷ୍ୟତରେ ବି ବଢ଼ିଆ ଗାଇବେ, ମୁଁ ଜାଣିଛି। ମୁଁ ଶିବ କଥା କହୁନି, ଶିବ ସେତେବେଳେ ଆସିନଥିଲେ। ସମସ୍ତେ ବଢ଼ିଆ ଗାଉଛନ୍ତି। ସମସ୍ତେ ମାଇକ୍ ଯେତେବେଳେ ଧରିବେ, you should know the position of mic and you should be aloof of the blade paper. Paper ଯେଉଁ ଦେଖୁଛନ୍ତି, ଆପଣଙ୍କ ମୁହଁ ଏପଟକୁ ଗଲା ଆପଣଙ୍କର। ମୁଁ ଆପଣଙ୍କୁ ଗୋଟେ ଥ୍ରୋ ବିଷୟରେ କହିବି, ମୁଁ କାହାକୁ ଶିକ୍ଷା ଦଉନି। ହ୍ୟାଲୋ, ହ୍ୟାଲୋ, ହଁ, ମୁଁ ହ୍ୟାଲୋ କାହିଁକି କହିଲି, ତାର ଗୋଟେ ସିକ୍ରେସି ଅଛି। ପ୍ରତ୍ୟେକ ଜିନିଷରେ ହେ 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 ଆ ହା ହା ହେ ହେ, ମୁଁ ଏଠି ସ୍ଲୋ କଲି। ହେ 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 ଆ ହା ହା ହେ। ଗୋଟେ ଛୋଟ ଉଦାହରଣ ଦେଖେଇବି ଯେ ଆପଣମାନେ ଯେତେବେଳେ ଥ୍ରୋ କରିବେ, ଯେଉଁ ସିଙ୍ଗର ଅଛନ୍ତି, be confident when you are throwing. ମୁଁ ତ 70, ଯେଉଁମାନେ ଗାଉଛନ୍ତି ସବୁ ବହୁତ ୟଙ୍ଗ ଅଛନ୍ତି ତା ଭିତରେ। ମୁଁ ଯେତିକି ଦୌଡ଼ିବି, ତାର 5 ଗୁଣ ସେମାନେ ଦୌଡ଼ିବେ। That potential they have. କିନ୍ତୁ କ'ଣ କ'ଣ କଲେ କମର୍ସିଆଲ ଗୀତ ଗାଇ ହବ? କମର୍ସିଆଲ ଗୀତ ଗାଇବା ମୁଁ ଜାଣିବାରେ ମୋଟେ ସୁବିଧା ନୁହେଁ। ଯେଉଁମାନେ କହନ୍ତି, ମନେକର ଇଏ କହିଲା, ଇଏ ଗୀତ ମୁଁ କଲା ବୋଲି ପାଟିରୁ ବାହାରି ଯାଉଛି, ଇଏ ଗୀତ କଲେ ଅଞ୍ଜଲି, ଅଞ୍ଜଲିକୁ ମଧ୍ୟ ଗାଇବା ଏତେ ସୁବିଧା ନୁହେଁ, ସେ ଥ୍ରୋ ଏତେ ସୁବିଧା ନୁହେଁ। ମୁଁ ଆଦି ସାର୍ଙ୍କର ମ୍ୟୁଜିକରେ ଗାଇଛି, ହେ ଲେଖିଦେଲି ଆଜିଠାରୁ ରକତରେ ହେ ହେ ତୁମରି।
ସେପଟେ ଥ୍ରୋ ରହିଲା। ତୁମରି ନାଁଟା ହେଉଛି ବହୁତ ସଫ୍ଟ, କାରଣ ତୁମରି ହେଉଛି ମୋ ପ୍ରେମିକାର ନାଁ। ତୁମରି ନାଁ ଭଲ ପାଇବା ପାଇଁ ବି ନ ନାହିଁ ଏମିତି ଶୁଭିବ। ତେଣୁ ସବୁବେଳେ ଫିଲିଂ ପ୍ରତ୍ୟେକ ସିଙ୍ଗର ଦେବା କଥା। ଆଜିକାଲିକା ଯେଉଁମାନେ ମ୍ୟୁଜିକ୍ ଡାଇରେକ୍ଟର, ସେମାନେ ଯେଉଁମାନଙ୍କୁ ସୁଯୋଗ ଦେଉଛନ୍ତି, ମୁଁ ଜାଣିବାରେ ଆମ ସମୟଠୁ ଆଜିକାଲିକାର ସିଙ୍ଗରମାନଙ୍କର ପୋଟେନ୍ସିଆଲ ଆହୁରି ଅଧିକା, ବହୁତ ଅଧିକା। ବହୁତ ସିଙ୍ଗର ମାନଙ୍କର ଏତେ ପୋଟେନ୍ସିଆଲ ଅଛି ଯେ ଆମେ ସେ ସମୟରେ ଆମର ସେ ପୋଟେନ୍ସିଆଲ ନଥିଲା। କିନ୍ତୁ ଆମେ ସବୁବେଳେ କହୁଛୁ ଯେ you must take care of your throat. Lyric କ'ଣ କହୁଛି, ଗୀତ କ'ଣ କହୁଛି। କାଲି ବଢ଼ିଆ କାର୍ଯ୍ୟକ୍ରମ ଥିଲା ସାଧକ ପରିଷଦର, ଆଜି ବି ବଢ଼ିଆ କାର୍ଯ୍ୟକ୍ରମ। ମୁଁ ଚିନ୍ତା କରିକି ୟା ଭିତରେ ବସିଛି ଯେ ମୁଁ ସମସ୍ତଙ୍କୁ ଟିକେ ଶୁଣିବି, ଭଲ ଶୁଣେ ମନ୍ଦ ଶୁଣେ, ମୋତେ ଭଲ ଲାଗିବ, କାହିଁକିନା ମୁଁ ସବୁବେଳେ ଗ୍ରାସରୁଟ୍ ଲେଭେଲକୁ ପସନ୍ଦ କରେ। ଆପଣମାନଙ୍କର ତାଳି ଆଉ ଆଶୀର୍ବାଦ ସବୁ ଗାୟକ ଗାୟିକାମାନଙ୍କୁ ବହୁତ ଉପକାରୀ ଆସିବ। ଜୟ ଜଗନ୍ନାଥ।
बहुत बहुत धन्यवाद। नहीं, ठीक, जितना बोले बहुत कम का चीज़। ମୁଁ ଅନୁରୋଧ କରିବି ଆସନ ଗ୍ରହଣ କରନ୍ତୁ ଆମ ଅତିଥି ମହାଶୟମାନଙ୍କୁ ଏବଂ କାର୍ଯ୍ୟକ୍ରମ ଉପଭୋଗ କରନ୍ତୁ। ମୁଁ ଅନୁରୋଧ କରିବି ସମସ୍ତ